ମୋର୍ ଜିଲ୍ଲା ହଉଛେ ବୌଦ୍ଧ। ମୁଇଁ ଜୟ ମା ଦୁର୍ଗା ଦେବୀ ଝଲକଲା ଦଣ୍ଡ ଆଜ୍ଞା ଆଜିକେ 20-22 ବର୍ଷ ପିଲା ପାର୍ଟି ଧରିକି ଚାଲି ଯାଇଥିଲି। ଆଉ ଆସନ୍ତା ବର୍ଷରୁ ଟିକେ ଚିନ୍ତା କଲି, ପିଲା ପାର୍ଟି ତ ଧୀରେ ଧୀରେ ଲୁପ୍ତ ହେଇ ଆସୁଛେ, ମୁଁ ନିଜେ ଗୋଟେ ଟୁକେଲ ପାର୍ଟିରେ ଯଦି ଗଢ଼ିବି ତ ଦୁନିଆରେ ଆର୍ ଟିକେ ହାଇଲାଇଟ୍ ହେଇଯିବା ଆର୍ ଜାଣିପାରିବି ବୋଲି ଚିନ୍ତା କଲି। ଆର୍ ମୁଁ ଗୋଟେ ଲେଡ଼ିଜ୍ ପାର୍ଟି ଏବେ ବର୍ତ୍ତମାନ ରନିଂରେ ରଖିଛି। ଯେ ସେ ମୋର ଲେଡ଼ିଜ୍ ପାର୍ଟି ହେଉଛ ମା ଦୁର୍ଗା ଦେବୀ ଝଲକଲା ଟୁକେଲ ଦଣ୍ଡ, ସେଇ ପାର୍ଟିକୁ ନେଇକରି ଏଥର ବର୍ତ୍ତମାନ ଚାଲିଛେ। ଆର୍ ବର୍ତ୍ତମାନ ବି ମୁଇଁ ମଝିରେ ମଝିରେ ମୋର୍ ପିଲା ପାର୍ଟି ନେଇକରି ପ୍ରୋଗ୍ରାମ ମୁଇଁ ବି ଯାଇପାରୁଛେ।
ଆପଣ ଅଭିନୟ ବି କରିଛନ୍ ଇଏ ଦଣ୍ଡ ନୃତ୍ୟରେ?
ବର୍ତ୍ତମାନ ଆଜ୍ଞା କରୁଛେଁ ବି, ଇହାଦେ ବି ବର୍ତ୍ତମାନ ବି ସେ ରୋଲରେ ଥିଲା। କାଲି ତ ଆଜ୍ଞା ପୋଜୁମତିଆ ଉପଲକ୍ଷେ ତାର ପରଦିନ ମୋର ବଲାଙ୍ଗୀର ବୀରମୁଣ୍ଡା, ଆମର ବଲାଙ୍ଗୀର ବୀରମୁଣ୍ଡା ଯାଇଥିନୁ।
ଆପଣ କାଁ ରୋଲ କରସନ୍ ନୃତ୍ୟର?
ମୁଇଁ ଦଣ୍ଡରେ କୃଷ୍ଣ କରସି, ଆର୍ ନିଜେ ବି ଆଜ୍ଞା ମୋର୍ ଗୀତ ମୁଇଁ ନିଜେ ରଚିତ କରସି। ଆର୍ ମୁଇଁ ଆର୍ ବି ପାର୍ଟି 7-8 ପାର୍ଟି, ପିଲା ପାର୍ଟି ଆର୍ ଝିଅ ପାର୍ଟି, ଏମିତି ହିସାବରେ ପାର୍ଟି 7-8 ଯାକ ମୁଇଁ ଶିଖେଇ ଯାଇଛେ। ବର୍ତ୍ତମାନ ବି ତାହାକୁ ଶିଖେଇଛେ। ମୋର୍ ଚାଲା ପିଲାମାନେ ବର୍ତ୍ତମାନ କେନ୍ଦୁରୁଛନ୍।
ନିଜେ ଗୀତ ଲେଖିଥିବେ?
ଆଜ୍ଞା, ମୁଁ ନିଜେ ରଚିତ ମୋରଟା ମୁଁ ନିଜେ ଲେଖ୍ସି।
ଆପଣ ଲେଖଲା ଗୀତ ଦୁଇ ପଦ ଶୁଣନ୍ ଆମକୁ।
ଠିକ୍ ଅଛି, ଯଦି କହିବେ ନିଶ୍ଚୟ ଶୁଣାବି ଆଜ୍ଞା। କୃଷ୍ଣ ଯେତେବେଲେ ପୂର୍ବରୁ ତ ଆମର ଆଜ୍ଞା ମାନେ ତାଙ୍କର କୃଷ୍ଣ ନାମ ଅନ୍ୟ ଅନ୍ୟ ପ୍ରକାର ମତାମତରେ କରିଦେଇଛନ୍। ଏବେ ଆମେ ନୂଆ ହିସାବରେ ଯେନ୍ଟା ଲେଖିଛୁ, ଆମ ନୂଆ ହିସାବରେ ଯେନ୍ଟା କୃଷ୍ଣ ନାଁ, ସେ କୃଷ୍ଣ ନାଁ ହିସାବରେ ଆମେ ଟିକେ ହେଦେ ଗାଇକିରି ଦୁଇ ପଦ ଆପଣଙ୍କୁ ଶୁଣେଇଦେବି। କାହିଁ ଲାଗି ଆଜି ମୋ ଗୁଇପିଟା ଏଇଟା ଓଡ଼ିଆ ଗୁଟ ବୋଲସନ୍, ଇ ଜାଗାରେ ତ ପ୍ରୋଗ୍ରାମ ଥିଲା, ସେଥିଲାଗି ଜହ କହିନା ଆପଣ ଦୁଇ ପଦ ଗାଇକିରି ଆପଣଙ୍କୁ ଦର୍ଶକମାନଙ୍କୁ ଆମେ ଶୁଣେଇଦେବୁ। ଠିକ୍ ଅଛି। ହେ ସୁଜ୍ଞାନୀ ନର କୃଷ୍ଣ ନାମ ମୋର ଗାଗର୍ଭ ଋଷି ଦେଲେ ଆସି। ହେ ସୁଜ୍ଞାନୀ ନର କୃଷ୍ଣ ନାମ ମୋର ଗାଗର୍ଭ ଋଷି ଦେଲେ ଆସି। ସାରଳା ପାଠ ସରସ୍ୱତୀ ବାକ୍ୟ ଚାରି ବେଦକୁ ମୁଖେ ଉଚାରି। ସାରଳା ପାଠ ସରସ୍ୱତୀ ବାକ୍ୟ ଚାରି ବେଦକୁ ମୁଖେ ଉଚାରି। ନାମ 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 ଦେଲେ ମତେ କୃଷ୍ଣ ବୋଲି। ହେ ସୁଜ୍ଞାନୀ ନର କୃଷ୍ଣ ନାମ ମୋର ଗାଗର୍ଭ ଋଷି ଦେଲେ ଆସି। ହେ ସୁଜ୍ଞାନୀ ନର କୃଷ୍ଣ ନାମ ମୋର ଗାଗର୍ଭ ଋଷି ଦେଲେ ଆସି। ମୋର ସାରଳା ପାଠ ସରସ୍ୱତୀ ବାକ୍ୟ ଚାରି ବେଦକୁ ମୁଖେ ଉଚାରି। ନାମ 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 ଦେଲେ ମତେ କୃଷ୍ଣ ବୋଲି। ନାମ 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 ଦେଲେ ମତେ କୃଷ୍ଣ ବୋଲି। ଆଗୋ ମୋର ସେବା ପାଇଁ ପ୍ରହ୍ଲାଦ ଭକ୍ତ କେତେ କଷ୍ଟ ଥିଲେ ପାଇ। ମୋର ସେବା ପାଇଁ ପ୍ରହ୍ଲାଦ ଭକ୍ତ କେତେ କଷ୍ଟ ଥିଲେ ପାଇ। ଢେଙ୍କିରେ କୁଟିଲେ ଶିଳରେ ବାଟିଲେ ସାତ ତାଳ ମଧ୍ୟ ନେଇ। ଢେଙ୍କିରେ କୁଟିଲେ ଶିଳରେ ବାଟିଲେ ସାତ ତାଳ ମଧ୍ୟ ନେଇ। ହେ ମୁଇଁ ସହି ନ ପାରି ମାୟା ରୂପ ଧରି ନୃସିଂହ ଅବତାର ହେଲି। ହେ ମୁଇଁ ସହି ନ ପାରି ମାୟା ରୂପ ହୋଇ ନୃସିଂହ ଅବତାର ହେଲି। ନାମ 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 ଦେଲେ ମତେ କୃଷ୍ଣ ବୋଲି। ନାମ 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 ଦେଲେ ମତେ କୃଷ୍ଣ ବୋଲି। ନମସ୍କାର ମୋର ଶ୍ରୋତା ବନ୍ଧୁ, ଆଜି ମୋର ଗୁଇପିଟା ଇ ନୂଆ ଗାଁ ଗାଁ ନା ଟିକେ ଆମକୁ ମନେ ତ ନେଇ ଆସିବାର ଆଜ୍ଞା, ମାକଡ଼ଚୁଆଁ ଆଜି ପ୍ରୋଗ୍ରାମ ଥିଲା। ଆଜି ମୋର ଆଜ୍ଞା ପଜୁମତିଆ ପୂର୍ବରୁ ତାର ଆଗର ଦିନ ମୋର ପ୍ରୋଗ୍ରାମ ଆଜ୍ଞା 13 ତାରିଖରୁ ଷ୍ଟାର୍ଟ ହେଇଛି, ଆଜି 16-17 ତାରିଖ ହେଇଗଲା। ଯେନ୍ତା ଲାଗ୍ବା ଟିକେ ଯଦି ଭୁଲଭାଲ ଥିବା ଆପଣମାନେ ମୋର ଦର୍ଶକ ବନ୍ଧୁ କ୍ଷମା ଦେବେ। ମୁଁ ଦଣ୍ଡସାଗର ବିହାରୀ ଲାଲ, ଅଳ୍ପ ବହୁତ ମୋତେ ଜାଣିଥିବେ। ନମସ୍କାର।
ଆଜ୍ଞା, ଆପଣଙ୍କ ଜୀବନରେ ବି ତ କିଛି ସମସ୍ୟା ଆସିଥିବା, ଆପଣ କେନ୍ତା, ଆପଣଙ୍କର ବାପା ସର୍ଭିସ କରୁଥିଲେ କି ଚାଷ କରୁଥିଲେ, କେନ୍ତା ଫ୍ୟାମିଲିରୁ ଆପଣ ଆସିଛନ୍ ଏଇ ଦୁନିଆକୁ?
ନାଇଁ ଆଜ୍ଞା, ମୋର ହଉଛେ ଯେ ମୋର ବାପା ମୂଳରୁ ଚାଷ ଘର, ଚାଷ ଲୋକ, କୌଣସି ଚାକିରି ବାକିରି ଆମେ ନାଇଁ କରି। ମୋର ବାପା ଜମି ବାଡ଼ି ଆମର ଆଜ୍ଞା ବେଶୀ ବି ନାଇଁନ।
ଜମିନ ବାଡ଼ି କେତେ ଏକର?
ମୋର ବାପା ଗୋଟେ, ମୋର ଜେଜେ ବାପାଙ୍କର ଗୋଟେ ନପ ଥିଲେ, ଆର୍ ଆମର ଜମି ବାଡ଼ି 3 ଏକର ଖଣ୍ଡେ ଅଛେ। ଜହ ବିନା ଆମର ପରିବାରଟା ଆମେ ଭଲରେ ଚଳି ପାରୁଛୁ 3 ଏକର ଜମି ଚାଷ କରିକି।
ପରିବାରରେ କିଏ କିଏ ଅଛନ୍ ଆଜ୍ଞା?
ଆମର ପରିବାର ଇଚ୍ଛା ବର୍ତ୍ତମାନ ଆଜ୍ଞା ବାପା ମା ଏକ୍ସପାର୍ଟ ହେଇଗଲେନ। ବର୍ତ୍ତମାନ ମୋର ଇଚ୍ଛା ପାଞ୍ଚଟା ଛୁଆ ଆଉ ମୋର ମାଇଝି ଗୋଟେ।
ଝିଅ ତିନିଟା ଆର୍ ପୁଅ ଦୁଇଟା। ଯେ ମୋର୍ ବଡ଼ ପୁଅ ଆଜ୍ଞା ଯେନ୍ ଟୁକେଲ ପାର୍ଟି କରିଛେ, ସେଠି ଦୁର୍ଗା ଦେବୀ ଝଲକଲା ଡଣ୍ଡ ପାର୍ଟିର ମ୍ୟାନେଜର ଅଛି, ଆର୍ ଆମର ଯେନ୍ ସାଉଣ୍ଡ ଅଛେ, ସାଉଣ୍ଡର ଅପରେଟର ହେଇକି ଚଳାସି। ତାର ତଳ ଝିଅଟା ଆଜ୍ଞା ସେ ପାଲାକାର ଗୁରୁ ଥିଲା। ତାର ତଳଟା ଯେନ୍ଟା ଆଜ୍ଞା ଦୁର୍ଗା ଦେବୀ ଝଲକଲା, ମୋର ଦର୍ଶକ ବନ୍ଧୁମାନେ ଦେଖୁଥିବେ ୟୁଟ୍ୟୁବ ମାଧ୍ୟମରେ, ଯେନ୍ଟାକି ଆଜି ଅନିତା କୃଷ୍ଣ, ଭାଇରାଲ କୃଷ୍ଣ, ସେଟା ମଝିଆ ଛୁଆ ମୋର ଯିଏକି କରୁଛେ। ତାର ତଲେ ଆଉ ଦୁଇଟା ଛୁଆ ଆଜ୍ଞା ପାଠ ପଢୁଛନ୍, ଜଣେ ମେଟ୍ରିକ ପଢୁଛେ ଆର୍ ଜଣେ ମୋର ଅଷ୍ଟମ ପଢୁଛେ।
ଦୁର୍ଗା ଦେବୀ ଝଲକଲା।
ଆଜ୍ଞା।
ଦୁର୍ଗା ଦେବୀ ଝଲକଲା ବୋଇଲେ ଗୋଟେ ମାଇନେଟେ ରହୁଛି।
ଆଜ୍ଞା।
ଏ ନାଁ କେ କେନ୍ତା ଭାବିକରି ଆପଣ ଦେଲେ?
ଆପଣ ଯେନ୍ କଥାଟା
ସେ ଗୋଟେ ହଉଛନ୍ ଗୋଟେ ମାଟେ।
ଆପଣ ଯେନ୍ କଥାଟା କହିଦେଲେ,
ଶକ୍ତିମୟୀ ମାଟେ, ଇ ନାଁଟା ଦେବାର କେନ୍ତା ଆପଣଙ୍କର ମାଇଣ୍ଡ କେ ଆସିଲା?
ଆପଣ ଯେନ୍ କଥାଟା କହିଦେଲେ, ମତେ ବହୁତ ଖୁସି ଲାଗଲା ଆର୍ ଗର୍ବ ଲାଗଲା। ଆପଣ ଆମର ବୌଦ୍ଧ ଏରିଆ ହଉନ୍ କିମ୍ବା ସୋନପୁର ଏରିଆ ହଉନ୍ କି ସମ୍ବଲପୁର ଏରିଆ ହଉନ୍, ସେ କଥାକେ ଆମେ କିଛି ନେଇ, ଆମକୁ ବହୁତ ଧନ୍ୟବାଦ ଲାଗଲା ଯେ ବୌଦ୍ଧରେ ଆଜ୍ଞା ହେଲେ ଶାସ୍ତ୍ର ପୂର୍ବ ପୁରୁଷମାନେ ବି କହି ଯାଇଛନ୍ ଯେ ବୌଦ୍ଧରେ ମା ଦୁର୍ଗା ଦେବୀ, ସୋନପୁରେ ସୁରେଶ୍ୱରୀ, ସମ୍ବଲପୁରେ ସମଲେଇ, ବଲାଙ୍ଗୀରେ ବିମଳେଇ। ଏମିତି ବ୍ରହ୍ମା ତାଙ୍କୁ ସତ୍ୟ ଯୁଗରେ ଦ୍ୱାଦଶ ନାଁ ଦେଇ ଦେଇଥିଲେ। ସେଇ ନାଁ ଯେତେବେଳେ ଦେଇଥିଲେ, ବୌଦ୍ଧରେ ମୋର ମା ଦୁର୍ଗା ଦେବୀ ରହିଲେ ପ୍ରଥମ ଆରାଧ୍ୟ ଦେବୀ। ସେଥିଲାଗି ସେ ମାଙ୍କ ନାଁ ଥୋଇକି ଯଦି ମୁଁ ବାଟ ଚାଲି ମୋର କୌଣସି ଅସୁବିଧା ନାଇଁ ହୁଏ। ଝଲ କଲା ଆଜ୍ଞା, ଗୋଟେ ଜିନିଷଟା ବିଜଲି ମାରି ଯେନ୍ତା ଝାକ୍ କରସି, ଆମ ଡଣ୍ଟା ବି ସେ ସମୟରେ ଆଜ୍ଞା ହେନ୍ତା ଝଲ କରୁଥିଲା। ଆର୍ ବର୍ତ୍ତମାନ ବି ଆପଣ ୟୁଟ୍ୟୁବ ମାଧ୍ୟମରେ ଟିକେ ଦେଖିବେ, ଆର୍ ଇଛେନକା ବି ଯେନ୍ ଟୁକେଲ ପାର୍ଟି ଆଜ୍ଞା ନଉଛେଁ, ସେଟା ବି ମଧ୍ୟ ଦେଖୁନ୍ ଟିକେ ଆମର ୟୁଟ୍ୟୁବ ମାଧ୍ୟମ ମଧୁମିତା ମିଡ଼ିଆ, ଆପଣ ମିଡ଼ିଆ ନା?
ସମାଜ ସେବା ସୋନପୁର ନ୍ୟୁଜ୍ 89।
ସମାନ ସମାଜ ସୋନପୁର 89 ମିଡ଼ିଆକେ ବି ଦେଖୁନ୍, ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ସେ ଜିନିଷଟା ଝଲ କରୁଥିବା କୃଷ୍ଣଟା ଟିକେ ଯଦି ଆପଣ ମୋର ଛାଡ଼ବେ, ଆଜି ଦେଖିବେ ମୋର ଦର୍ଶକ ବନ୍ଧୁ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ ଏବଂ ସେୟାର ବି ମଧ୍ୟ କରିବେ।
ତ ଆଜ୍ଞା, ଦୁର୍ଗା ଦେବୀ ଝଲକଲା ବୋଇଲେ ମାଇଣ୍ଡ କେ ଗୋଟେ କଥାଟେ ଆସିଲା।
ଦୁସରା ଲାଗବା ଆଜ୍ଞା, ସେ ମା ଆଦିଶକ୍ତି ସେନୁ ପହିଲା ବାହାରି।
ପହେଲାନୁ ପୂଜା ପାଠ କରି କରି ମାଙ୍କୁ ଆସନ୍।
ଆଜ୍ଞା, ତାଙ୍କର ପଦାର ବିନ୍ଦୁରେ ନତମସ୍ତକ ଦେଇକରି ଆଜ୍ଞା ଆମେ ଧୀରେ ଧୀରେ ଆଗକେ ଲଉଛୁ। ଯେବେ ବି ମୁଁ ଘରୁ ବାହାରିବି, ତାଙ୍କର ଚରଣା ବିନ୍ଦରେ ମୁଁ ଏହାକୁ ପ୍ରଥମେ ଯାଇକି ମୁଣ୍ଡିଆ ମାରିକି ତାପରେ।
ଘରେ କେନ୍ କେନ୍ ଭଗବାନ ରଖିଛନ୍ ଆଉ ପୂଜା କରସନ୍?
ଘରେ ଆମର ମେନ୍ ଭଗବାନ ହଉଛନ୍ ଆଜ୍ଞା ମା ବୋଲେ ଦୁର୍ଗା ଦେବୀ ଆର୍ ବାପା ବୋଲେ ବିଶେଶ୍ୱର ବାବା। ଆମେ ନିଜେ ଆଜ୍ଞା, ଆର୍ ଗୋଟେ କଥା ଯଦି ପଚରାଲେ, ଆମେ ନିଜେ ଦଣ୍ଡ ପାର୍ଟିରେ କରିଛୁ ଆଜ୍ଞା। ଆମର ଯେନ୍ଟା ବୁଲା ଦଣ୍ଡ ହେଇସି, ଆର୍ ଆମର ମନ୍ଦିରକେ ତୁମର ଆମର ବୌଦ୍ଧ ଜିଲ୍ଲାର ବହୁତ ବହୁତ ଜାଗାରୁ ଆଇସନ୍, ସେ ଜାଗାରେ ତାଙ୍କର ମନସ୍କାମନା ବି ପୂରଣ ହେଇଛି। ବିଶେଶ୍ୱର ବାବା କଣ୍ଠା ମହୁଲପୁରୀ ବୋଲେ ସମସ୍ତେ ଆପଣମାନେ ଜାଣିଥିବେ। ସେ ଦଣ୍ଡ ଖରା ମାସରେ ତାମାନେ 21 ଦିନ ବାରମ୍ବାର ବୁଲସି, 21 ରାତି।
ଯେନ୍ଟା ସେ ପରଭା ଦଣ୍ଡ କହେସନ୍ କାଁ ଆଜ୍ଞା?
ଆଜ୍ଞା ହଁ।
ମୁଇଁ ଦେଖିଛେଁ ଗାଁ ଗାଁ ମାନଙ୍କୁ ଯେନ୍ଟା କରସନ୍।
ପରଭା ଦଣ୍ଡ। ଆଜ୍ଞା, ସେଇ ପରଭା ଦଣ୍ଡ ଯେନ୍ଟା, ସେଟା ଆମେ ନିଜେ ଗୋଟେ ପାର୍ଟି ଉଠାସୁଁ।
ସେଥିରେ ତ ଦେବୀ ନିଜେ
ଅଷ୍ଟକୋଟି ଦେବୀ ଆଜ୍ଞା ରହିସନ୍। ସେ ପ୍ରଭୁଙ୍କର ଜାଗାରେ ଅଷ୍ଟକୋଟି ଦେବୀ, ଅଷ୍ଟକାଳୀ ରହିବେ, ବିଭିନ୍ନ ଦେବାଦେବୀ।
ସେଥିରେ ଉପାସନା ଆପଣ ବି କରସନ୍?
ହଁ ଆଜ୍ଞା, 13 ବର୍ଷ କାଳ ମୁଇଁ କରିଛି ଆଜ୍ଞା। ଏ ରୋଲ କରିଥିଲି ପିଲା ପାର୍ଟିରେ, କୃଷ୍ଣ ରୋଲ କରି 13 ବର୍ଷ କାଳ ସେ ଦଣ୍ଡ ମୁଇଁ ବୁଲେଇ ନେଇଯାଇଛି।
ସମାଜ ସେବା ସୋନପୁର ନ୍ୟୁଜ୍ 89 ର ସାଙ୍ଗେ ଭେଟ ପଡ଼ିକରି, ସନ୍ତୋଷ ବିଶ୍ୱାର ସାଙ୍ଗେ ଭେଟ ପଡ଼ିକରି ଆପଣଙ୍କୁ କେନ୍ତା ଫିଲ୍ ଲାଗୁଛି?
ବହୁତ ବଢିଆ ଲାଗୁଛି ଆଜ୍ଞା। ଆପଣଙ୍କୁ ଆର ଅଧିକା କାଁ କହିବି, ଏନ୍ତା ତାମାନେ ଚାଲିଥାଉ, ଏନ୍ଜୟ କରୁଥିବା। ମୋର ପ୍ରୋଗ୍ରାମ ଯେନ୍ ଯେନ୍ ଜାଗା ମାନଙ୍କୁ ଥିବା, ଆପଣ ଟିକେ ଟିକେ ପହଞ୍ଚୁଥିବେ।
ନିଶ୍ଚିତ ଭାବରେ ପହଞ୍ଚିବ।
ଆପଣଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦଉଛି। ବହୁତ ବଢିଆ ଲାଗୁଛି ମତେ। ଆପଣ କେନେ ଥିଲେ, କେମିତି ଆସିଲେ ଯେ, ତ ସେଟା ଆମେ ଆର ଅଧିକା କଥା କହି ନାଇଁ ପାରୁ। ଆଗରୁ ଟିକେ ଆସିଥିଲେ ବହୁତ ବଢିଆ ଲାଗିଥାନ୍ତା। ଲାଷ୍ଟକେ ଟିକେ ଯେନ୍ ପହଞ୍ଚିଲେ, ମତେ ବହୁତ ଗର୍ବ ଲାଗଲା, ଖୁସିଟେ ଲାଗୁଛି ଆଜ୍ଞା ଆପଣଙ୍କୁ ଦେଖିକି। ଆର୍ କାଣା ଆପଣଙ୍କୁ ଅଧିକା କଥା କହିପାରିବି?
ଠିକ ଅଛି। ଦଣ୍ଡ ଲାଇନ କେ ଆପଣ କେତେ ବୟସରୁ ଆସିଲେଣ?
ଠିକ ଅଛି, ଠିକ କଥାଟେ ଆପଣ ପଚରାଇଲେ। ସେ କଥା ବି ମୁଇଁ ଆମର ଦର୍ଶକମାନଙ୍କୁ ବି ଦର୍ଶାବାକେ ପଡ଼ବା। ଦଣ୍ଡ ମାଧ୍ୟମ ତ ଠିକ କଥା ପଚରାଇ ଦେଇଛନ୍। ନମସ୍କାର ମୋର ଶ୍ରୋତା ବନ୍ଧୁ। ଆଜ୍ଞା, ଦଣ୍ଡ ମାଧ୍ୟମରେ ପଚରାଇଲେ, ଦଣ୍ଡ ପୂର୍ବରୁ ଆର୍ ବି ଆଜ୍ଞା ମୋର କଳା ଥିଲା।
କାଣା କାଣା କଲା ଥିଲା?
ଆଜ୍ଞା, ପ୍ରଥମ କଳା ଥିଲା ମୁଇଁ ନଚିନିଆ ନାଚୁଥିଲି। ଯୋଉ ଘରମାନଙ୍କୁ ତାମାନେ ଗ୍ରାମ ଗ୍ରାମ ମାନଙ୍କୁ ବିହା କରୁଛନ୍, ସେ ବିହା ଜାଗା ମାନଙ୍କୁ ନଚିନିଆ ଯାଇକି ନାଚି ପାରୁଥିଲି। ତାରପରେ ପରେ କିଛି ପୂର୍ବ କଲେଜ ଯାଇ ସାରିଲା ପରେ ପାଲା ପାର୍ଟିରେ ମାନେ ଆଜ୍ଞା ଝିଅ ପାଲା କରିକରି ରନିଂ କରିକି ପାଲା ପାର୍ଟି ପ୍ରାୟ 5-7 ବର୍ଷ କାଳ ରନିଂରେ ମୁଁ ଚାଲିଥିଲି।
ପାଲାର ନା କାଣା ଦେଇଥିଲେ?
ମୋର ପାଲା ନା ଯେନ୍ଟା ଥିଲା ଏବଂ ସତ୍ୟନାରାୟଣ ପାଲା ଆଜ୍ଞା, ସତ୍ୟନାରାୟଣ ଝାଞ୍ଜ ପାଲା ବୋଲି ସେ ପାଲା ଦେଇଥିଲି। ସେଇ ପାଲାରୁ ଯେତେବେଳେ ଆଜ୍ଞା ଧୀରେ ଧୀରେ ଛୁଆମାନେ ପୂର୍ଣ୍ଣବୟସ୍କ ହେଇଗଲେ, ଭୁଆସିଣୀ ମୋର ପଲେଇ ଗଲେ ଝିଅ ଛୁଆମାନେ, ସେଣୁ ଆର୍ ଚିନ୍ତା କଲି ଆଜ୍ଞା କେମିତି କରିବି କାଣା ବୋଇଲି। ନିଜେ ନିଜେ ମୋର ଚିନ୍ତା କରି ମୁଇଁ ଅଷ୍ଟାଦଶ ପୁରାଣକେ କିଣି ଆନିକରି ରଖିକରି ସେନୁ ବାହାର କରିକି, ହଁ, ସେଟାକେ ଛାଡ଼ି ଦେଇକିରି ଆଜ୍ଞା ଦେଖିଲି ଯେ ଆଜିକାଲି ଆଜ୍ଞା ପାଲା ଦୁନିଆରେ ଟିକେ ହେତେ ନେଇ ଚଲବା। ଇ ଆମର ଦୁନିଆ ଜଗତରେ ପାଲାଟାର ହେତେ ଆଜ୍ଞା ଟିକେ ମାର୍କେଟ ନାଇଁ ନେବାର।
ଆମର କୌଶଲ ମାଟିରେ ନାଇଁ।
କୌଶଲ ମାଟିରେ ଏଟା ଟିକେ ନେଇ ଚାଲ, କୌଶଲ ମାଟିରେ।
ପୂର୍ବ ଓଡ଼ିଶାରେ ପାଲା ବି ଏବେ ଦେଖୁଛନ୍ ତେଲ।
ହଁ, ହେଲେ ପଶ୍ଚିମ ଓଡ଼ିଶା ଆଜ୍ଞା ଟିକେ ପାଲାକେ ଇନେ ହେତେ କାଁ ସଉକ ଲାଗିଛେ, ଏଇ ଯେନ୍ ଜିନିଷଟା ଏଇଛନ୍ ଯେନ୍ ଭିତରେ ସମିଛେ, ସେଇ ଜିନିଷଟା ଆମର ପଶ୍ଚିମ ଓଡ଼ିଶାକେ ଆକର୍ଷଣ କରି ରଖି ନେଇଯାଇଛି ଏଇ ମିକ୍ସଚର ଦଣ୍ଡଟା।
ନାଇଁ ଚଲବାର।
ସେଥିର୍ଲାଗି ଆଜ୍ଞା ସେଟା ଛାଡ଼ିକିରି ଏବେ ମିକ୍ସଚର ଦଣ୍ଡରେ ଯାଇକିରି ଆଜି ଆଜ୍ଞା ମୋର 18-19 ବର୍ଷ ହେଇଯିବା ମୋର ପିଲା ପାଟିରେ ଦଣ୍ଡ ନାଚବା। ଏଇଟା ବର୍ଷ 3-4 ହେଇଗଲା ଆଜ୍ଞା ଝିଅ ପାର୍ଟି ରନିଂ କରିକି।
ଆଉ ଗୋଟେ କଥା ଆଜ୍ଞା, ମୁଇଁ ବି ଦେଖିଛେ। ଆଉ ତାଙ୍କର ନେ ଭେଟ ବି ପଡ଼ିଛେ। ବହୁତ ବୟସ ହେଇଗଲା ପରେ ମୁଇଁ ତାଙ୍କର ନେ ଭେଟ ପଡ଼ିଥିଲି। ଆଉ ତାଙ୍କୁ ତ ମୁଇଁ ଡାଇରେକ୍ଟଲି ନାଇଁ ଦେଖି, ଯେନ୍ଟା କି ମକ୍ସିର ଢୋଲିଆ ବୋଲସନ୍। ତାଙ୍କୁ ଆପଣ ତ ଭଲ ଭାବେ ଜାଣିଥିବେ।
ହଁ, ବହୁତ ଭଲ ଜାନିଛେ।
ତ କେନ୍ତା ବ୍ୟକ୍ତିଗତ ତାଙ୍କର କେନ୍ତା ଥିଲା ଆଉ କେନ୍ତା ଲୋକଟେ?
ନାଇଁ, ତାଙ୍କର ବ୍ୟକ୍ତିଗତ ଭଲ, ବହୁତ ବଢ଼ିଆ। ଆଉ ତାଙ୍କର ସାଙ୍ଗରେ ଏମିତି ଭେଟ ଭାଟ ପଡ଼ିଛୁ। ଆର୍ ପ୍ରୋଗ୍ରାମ ତ ଆଜ୍ଞା ତୀର୍ଥ ବର୍ତ ସେମାନେ ଏକ୍ସଟ୍ରା ଗୋଟେ ପାର୍ଟି କରିକି ଚଲଉଛନ୍। ତାଙ୍କର ଛୁଆ ଦିନୁ ଯେତେ ଦିନ ସେ ଢୋଲ ବଜନ୍, ତାଙ୍କର ଏକ୍ସଟ୍ରା ପାର୍ଟି ରହିଛନ୍। ସେ ପାର୍ଟି ଢୁଲିଆ ମାନେ ସେଥି ମ୍ୟାନେଜର ହିସାବରେ ବି ସେମାନେ ରହିକି ତାଙ୍କର ପାର୍ଟି ଚଲଉଛନ୍। ସେଥିର୍ଲାଗି ବୋଲି ମୁଇଁ ଆନବାର୍ ଲାଗି ବହୁତ ଚେଷ୍ଟା ସେ ଆଜ୍ଞା କରୁଛେଁ। ତଥାପି ବି ମଝିରେ ଆନିକିରି ଘା ଏ ଲେଡ଼ିସ୍ ପାର୍ଟିରେ ଟିକେ ବଜେଇକିରି ଏନ୍ତା କରି ଆପଣଙ୍କୁ ଡାକିକିରି ସେଟା କରବାର୍ ଲାଗି ମୋର ବହୁତ ଇଏ ଅଛି। ନହେଲେ ସେ ଆଜ୍ଞା ବହୁତ ବଢ଼ିଆ ଆଜ୍ଞା।
ସମାଜ ସେବା ସୋନପୁର ନ୍ୟୁଜ୍ 89ରେ ଆପଣମାନେ ନିଶ୍ଚିତ ଭାବରେ ଦେଖିବାର୍କେ ପାଉଥିବେ, ଗୋଟେ ପଡ଼କାଷ୍ଟ ଚାଲିଥିଲା। ଆଉ ପଡ଼କାଷ୍ଟ ହଉଥିଲା ଆମର ସମ୍ବଲପୁରୀ ଦୁନିଆର କଳାକାରମାନଙ୍କୁ, ଗାଁ ଗାଁର କଳାକାରମାନଙ୍କୁ କେନ୍ତା କରି ଆଗକେ ନେମା, ଆଉ ସେଥିର୍ ଲାଗି ସରକାରୀ ସାହାଯ୍ୟ ଯେନ୍ତା ହିଁ ପାଇପାରବେ ଇ କଳାକାରମାନେ, ନ୍ୟୁଜ୍ ମାଧ୍ୟମରେ ସେଇ ଜିନିଷ ମାନେ ଜଣାବାର୍କେ ଆମେ ଚାହୁଁଛୁ। ଆଉ ପଡ଼କାଷ୍ଟ କରବାର୍ ମାନେ ଏଇଟା ହେଲା ଯେ ଆମର୍ କଳାକାର ଲୁକି ନାଇଁ ଯାଅ, ସେଥିର୍ଲାଗି ପଡ଼କାଷ୍ଟ ଚାଲୁଛେ। ସମାଜ ସେବା ସୋନପୁର ନ୍ୟୁଜ୍ 89 ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ଜୟ ଶ୍ରୀରାମ, ଜୟ ମା ସମଲେଇ, ଜୟ କୋଶଲ।
ଜୟ କୋଶଲ।